ମୋର କାନକୁ ଶୁଭାଯାଉନି, ଟିକେ ଉଚ୍ଚା କରି କୁହନ୍ତୁ।
ମୁଁ ହେଉଛି ସୁଭଦ୍ରା।
ତୁମେ ତାହେଲେ ସେ କୁସୁନିଆ ଭଗ୍ନୀ ସୁଭଦ୍ରା?
ହଁ, ମୁଁ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର ଭଗ୍ନୀ ସୁଭଦ୍ରା।
ତୁମର ତ ରୂପ ଏକ ଭାରି ସୁନ୍ଦର, ହେଲେ ସେଇ କାଳିଆ କୁସୁନିଆଟା ମୁହଁଟା ଏତେ କଳା କାହିଁକି ମୁଁ ଜାଣିପାରୁନି ତ। ହଁ, ତୁମ ଓଠ ସୁନ୍ଦର, ତୁମ ପେଟ ସୁନ୍ଦର, ତୁମ ନାକ ତ ଭାରି ସୁନ୍ଦର। ମୁଁ ଏତେ ବାଟରୁ ଆସିଛି, ମୋ ଉପରେ ଟିକେ ଦୟା କର।
ଖୁଡ଼ି, ନରନାରୀକୁ ଦେଖି ଆଶା ବଳିବାଟା ମହାପାପ। ଯାଅ, ଶୀଘ୍ର ସ୍ଥାନରୁ ବାହାରି ଯାଅ, ନହେଲେ ମୁଁ ତୁମ ଗଳାରେ ଧକ୍କା ଦେଇ ଏ ସ୍ଥାନରୁ ବାହାର କରିଦେବି।
ଗଳାରେ ଧକ୍କା ଦେଇ କରିଦେବୁ?
ହଁ, ଗଳାରେ ଧକ୍କା ଦେଇ।
ତୋର ସେଇ ବଡ଼ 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 ମାଳାଟା ମୋ ବେକରେ ପକେଇଦବୁ। ହେଇଟି ତୁମକୁ ମୁଁ ରାଣୀ କରି ରଖିବି, ପୁରା ରାଜଗାଦିରେ ଘଣ୍ଟି ବଜେଇ ରଖିବି। ଆସ ଆସ ସୁନ୍ଦରୀ, ଆସ।
ମୁଁ କହିଲି ନା ତୁମକୁ ଏ ସ୍ଥାନ ଛାଡ଼ି ଯାଅ ବୋଲି।
ନାଇଁ ନାଇଁ, ମୁଁ ଆସିଛି ମାନେ ତୁମ ଘଣ୍ଟି ନିଶ୍ଚୟ ବଜେଇବି। ଏଇ ଘଣ୍ଟିଆର ଘଣ୍ଟି ତୁ ବଜେଇ ଦେଲୁ ରାଣୀ, ମୁଁ ଶଳା ତୋତେ ଜମା ଛାଡ଼ିବିନି ଲୋ। ସେଇଠି ଆମ ମହାରାଜା ଗୋସାଇଁ ଆସୁଛନ୍ତି, ମୁଁ ନହେଲେ ସିଏ ତୋତେ ଧରିବେ ଲୋ। ଭଲରେ କହୁଛି, ମୋ କଥାରେ ତୁ ରାଜି ହେଇଯା, ନହେଲେ ତୋର ଏମିତି ଘଣ୍ଟି ବଜେଇ ଅବସ୍ଥା କରିବି ଯୋଉ ଜମା ବୁଝିପାରିବୁନୁ ଲୋ। ଭଲରେ କହୁଛି, ଆ।
ନା।
ଆ।
ଗୋଟାଏ ଅବଳା ଦୁର୍ବଳା ପ୍ରତି କରୁଛ ହତ୍ୟା।
ରାଣ୍ଡି ପିଲା ଆଉ ଟିକେ ରହିପାରିଲାନି, ମୋ ଘଣ୍ଟିଟା ବାଜିବାକୁ ଯାଉଥିଲା, ତୁ ଶଳା ବନ୍ଦ କରିଦେଲୁ କିଏ ଏବେ? ଆଜ୍ଞା, ଆଜ୍ଞା, ଆପଣ ଚିହ୍ନି ପାରିଲିନି ଆଜ୍ଞା। ଆଜ୍ଞା, ଏଇ ହଉଛି ସୁଭଦ୍ରା, ସେଇ କୁସୁନିଆର ଭଗ୍ନୀ। ଦେଖୁନାହାନ୍ତି, ମୋ କଥାରେ ରାଜି ଜମା ହଉନି, ମୋ ଗାଲ ଫାଲ ତ ପୁରା ମାଲିକ ନାଲି କରିଦେଲାଣି ଆଉ।
ଆରେ ଘଣ୍ଟି,
ଆଜ୍ଞା।
ଠିକ ସମୟରେ
ହଁ ଆଜ୍ଞା, ମୁଁ ଘଣ୍ଟି।
এই ଅପୂର୍ବ ମନର ସୁନ୍ଦରୀ, ଆସ ଆସ, ନେଇ ଦୁର୍ବଳ ଅଙ୍କ ଶୟନ କରି ଆସ।
ନା।
ଆସ। ଗଜ ଗମନା ସଖୀରେ ଏ ସୁଯୋଗ ଛାଡ଼ି ଦେ।
ନା, ନାରୀ ଏତେ ଦୁର୍ବଳ ଅବହେଳା ନୁହେଁ। ତୁମେ ଗୋଟେ ପାଦୁକା, ତୁମେ ପୁଣି ମୁଣ୍ଡରେ ଚଢିବାକୁ ଆଶା କରୁଛ। ନାରୀର ଶକତି ଅଛି ତୁମକୁ ଅଜଣା। ଆରେ ନାରୀର ଶକତି ଅଛି ତୁମ୍ଭକୁ ଅଜଣା। ଆଉ ନାରୀ ଇଚ୍ଛା କଲେ ପୁରୁଷ ହୁଏ ବୁଦ୍ଧି ପାଇଁ ସାରା ସୃଷ୍ଟି ଏ ସାରା ସଂସାର। ଆଉ ନାରୀ ପାଇଁ ସାରା ସୃଷ୍ଟି ଏ ସାରା ସଂସାର। ଆଉ ନାରୀ ପାଦ ଧରି ପୁରୁଷ ମାଗେ ପ୍ରୀତି ଭିକ୍ଷା। ଆଉ ନାରୀ ନ ଚାହିଁଲେ ଧିକ ପୁରୁଷର ଭିକ୍ଷା। ମୋ କଥା ମାନି ତୁମେ ଏ ସ୍ଥାନରୁ ଚାଲିଯାଅ, ନଚେତ୍।
ନିଶ୍ଚୟ। ଆରେ ଆସ ଆସ, କୋଳେ ମନେ ନ ରହେ ନାଶ ରେ ନାରୀ। କୋଳେ ବସ, ମୁଖେ ଦେବି ଚୁମ୍ବନ ରେ ନାରୀ।